ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ସ୍ୱାଗତ ଆପଣମାନଙ୍କୁ। ଫ୍ୟୁଜ୍ ହେଡଲାଇନ୍ସ, ସ୍ମାର୍ଟ ସିଟି ବ୍ୟଥା, କଲେଜ ନିର୍ବାଚନ ନିୟମ ପଇଲା, ଗଜାନନଙ୍କ ଲେଟେଷ୍ଟ ଅପଡେଟ୍, ଡାକ୍ତରଙ୍କ ଦେଖା ନାହିଁ, ଅଦା ଶୁଦ୍ଧିକରଣ ଆଉ ସ୍ପିଡ୍ ଫ୍ୟୁଜ୍ରେ ନ ଦେଖିଲେ ମିସ୍ କରିବେ। ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ଆଜ୍ଞା ସୌନ୍ଦର୍ଯ୍ୟର ଗୁଣଗାନ କାହାର? ଏଇ ଆମ ରାଜଧାନୀ ଭୁବନେଶ୍ୱରର ଆଜ୍ଞା। ଗାଁ କନ୍ୟା ସିଙ୍ଘାଣି ନାକି ବୋଲି ଭାବିବ ନାହିଁ। ତୃତୀୟ ନୟନ ଖୋଲି ରାଜଧାନୀ ଭୁବନେଶ୍ୱର ସୌନ୍ଦର୍ଯ୍ୟର ଉପଭୋଗ କରନ୍ତୁ ବନ୍ଧୁବର୍ଗ। ଆହା, କି ମନଲୋଭା ଦୃଶ୍ୟ, ଆଖି ଝଲସି ଯିବଣି ଆପଣଙ୍କର। ଆପଣ ଭାବୁଥିବେ, ହଇଓ ସତରେ ଆମ ଭୁବନେଶ୍ୱର ଏତେ ସୁନ୍ଦର? ପୋଷ୍ଟର କ'ଣ ଲାଗିଛି? ଓଡ଼ିଶା ଏକ ନମ୍ବର। ବନ୍ଧୁ, ରାଜଧାନୀର ଏମନ୍ତ ଦୃଶ୍ୟ ଦେଖିଲା ପରେ ପୋଷ୍ଟର ଗୁଡ଼ା ଏକଦମ 100ରେ 100 ମ୍ୟାଚ୍ କରୁଛି ବୋଲି କହିବେ ନାଇଁ କି? ଅନନ୍ତ ବାବୁ ନିଜେ ଠିଆ ହେଇକି ରାଜଧାନୀକୁ ସୁନ୍ଦର କରୁଛନ୍ତି। ଦେଖନ୍ତୁ, ଅନନ୍ତ ଏମନ୍ତ ଉଦ୍ୟମ ଦେଖି ଆନନ୍ଦରେ ଛାତି କୁଣ୍ଢେ ମୋଟ ହେଇଯାଉଛି। ଏଇ ଖୁସିରେ ଚାଲନ୍ତୁ ପୁରା ରାଜଧାନୀରେ ଘେରାଇ ମାରିକି ଅନନ୍ତ କୀର୍ତ୍ତି ରାଜର ଆନନ୍ଦ ନବା। ଏ ଭାଇ ରହିଯା, ଏଠି କ'ଣ ଏଡ଼େ ବଡ଼ କୂଅ? ଆରେ ଅନନ୍ତ ନଗରୀ ଭିତରେ କୂଅ? ରାଜଧାନୀ ଲୋକ କ'ଣ କୂଅ ପାଣି ପିଉଛନ୍ତି? ୟା ଭିତରୁ ପୁଣି କିଏ ଜଣେ ପଶିଲେଣି। ନାଇଁ ହୋ ଭାଇ, ସୁନା କି ହୀରା ଖଣି ଏଠୁ ଗୋଟା କ'ଣ ହେଲା, ନହେଲେ ପେଟ୍ରୋଲ ଖଣି ହେଇଥିବ। ଇଏ ଭାଇ ବୋଧେ ସେଇଆକୁ ଆଣିବାକୁ ଛାଣିବାକୁ କ'ଣ କରିବାକୁ ଯାଉଛନ୍ତି। ଏକ ନମ୍ବର ସ୍ମାର୍ଟ ସିଟିରେ କୂଅ? ହୋ ହୋ, ନା ନା, ଆପଣ ଆଉ କିଛି ନ କହିକି କୂଅରୁ କ'ଣ ବାହାରୁଛି ଅପେକ୍ଷା କରନ୍ତୁ, ଦେଖନ୍ତୁ। ଜଣାପଡ଼ୁଛି କୂଅ ଭିତରୁ କିଛି ଗୋଟେ ହେଭି ମାଲ ବାହାରୁଛି। ବାହାରେ ଲୋକ ବି ଭାରି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଆରେ ବୁଢ଼ୀ ମାଉସୀ, କୂଅ ଭିତରେ ବୁଢ଼ୀ ମାଉସୀ କୁଆଡ଼ୁ ଆଇଲା? ମୁଣ୍ଡ ଫାଟି ଯାଇ ରକ୍ତ ଧାର ଧାର ବହୁଛି। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ଏ ବୟସରେ ବୁଢ଼ୀ ମାଉସୀ କୂଅକୁ ଡେଇଁକି ଆତ୍ମହତ୍ୟା କରିବାକୁ ଚାହୁଁଥିଲେ? ନା ବନ୍ଧୁ, ମାଉସୀ ଆତ୍ମହତ୍ୟା କରୁନଥିଲେ। ଇଏ ଅନନ୍ତ ନଗରୀର ରାଜପଥ ବୁଢ଼ୀ ମାଉସୀକୁ ମରଣ ମୁହଁକୁ ଠେଲି ଦେଇଥିଲା। ଭାଗ୍ୟ ଟେକ୍ ଆମ ମାଉସୀଙ୍କର, ସିଏ ବର୍ତ୍ତିଗଲେ। କଥା ସ୍ପଷ୍ଟ କରିଦେଉଛୁ, ଏଇଟା ଗୋଟେ କୂଅ ନୁହଁ ଆଜ୍ଞା। ସ୍ମାର୍ଟ ସିଟି ଭୁବନେଶ୍ୱର ଲିଙ୍ଗରାଜ ନଗର ରାସ୍ତା ମଝିରେ ଥିବା ସ୍ୱରେଜ ବିଭାଗର ଗୋଟେ ମ୍ୟାନ୍ ହୋଲ୍। ହେଲେ ମ୍ୟାନ୍ ହୋଲ୍ଟା ଏତେ ସଯତ୍ନରେ ରଖାଯାଇଥିଲା, ଗୋଟେ ଷ୍ଟେପ୍ରେ ମାଉସୀ ଯାଇକି ସିଧା ମରଣ ମୁହଁରେ ପହଞ୍ଚିଗଲେ। ଏ କରୁଣ ଦୃଶ୍ୟର ସିସିଟିଭି ଫୁଟେଜକୁ ଆପଣମାନେ ଦେଖନ୍ତୁ। ସିଧା ରାସ୍ତାରେ ବୁଢ଼ୀ ମାଉସୀ ତାଙ୍କର ଚାଲି ଚାଲି ଯାଉଛନ୍ତି, ଅନ୍ୟ ଲୋକ ବି ଯାଉଛନ୍ତି। ମାଉସୀ ଚାଲି ଚାଲି ଥକି ପଡ଼ିଲେ, ରାସ୍ତା ମଝିରେ ପୋତା ଥିବା ଢିରାଟାକୁ ଆଶ୍ରା କଲେ। ତାପରେ ପୁରା ପାତାଳ ପ୍ରବେଶ, 30 ଫୁଟ ଡ୍ରେନ୍ ପାଣି ଭିତରେ ଆଜ୍ଞା। କିଏ ଜାଣିବ ରାସ୍ତା ମଝିରେ ଏମିତିଆ ମରଣ ମୁହଁ ଟେକିଛି ବୋଲି? ଯିଏ ଯା ବାଟରେ ଗଲେ। ବୁଢ଼ୀ ମାଉସୀ ପାଖାପାଖି 12 ଘଣ୍ଟା ଆଜ୍ଞା ଏମିତି ମ୍ୟାନ୍ ହୋଲ୍ରେ ପଡ଼ି ରହିଲା ପରେ ପରିବାର ଲୋକ ଜାଣିଲେ। ତାପରେ ଅଗ୍ନିଶମ ବାହିନୀ ଗାତ ଭିତରୁ ଉଦ୍ଧାର କଲେ ୟାଙ୍କୁ। ଭଗବାନ ବଡ଼ ଲୋକ ଆଜ୍ଞା, ଏଡ଼େ ବଡ଼ ବିପତ୍ତି ପରେ ବି 80 ବର୍ଷର ବୁଢ଼ୀ ମାଉସୀ ସିଏ ଅଛନ୍ତି। ମାଉସୀଙ୍କୁ ଉଦ୍ଧାର କରାଯିବା ପରେ ଡାକ୍ତରଖାନା ନିଆଗଲା। ଶୁଣନ୍ତୁ, ଦେଖନ୍ତୁ, ଏସବୁ କଥାରେ ଆପଣ ଅନନ୍ତ ବାବୁଙ୍କୁ ଦୋଷ ଦେଇପାରିବେନି। ଏ କଥା ଆମେ ଠିକଠାକ କହୁଛୁ। ଇଏ ଖୋଳାଖୋଳି ପୋତାପୋତି ତାଙ୍କ ଅଣ୍ଡରରେ ଯାଉନାହିଁ ଭାଇ। ନା ନା, ଆମେ କ'ଣ ମନରୁ କହୁଛୁ ନା କ'ଣ? ଫୋନରେ ଜନସ୍ୱାସ୍ଥ୍ୟ ବିଭାଗର ଜଣେ ଅଧିକାରୀ କ'ଣ କହୁଛନ୍ତି ଶୁଣନ୍ତୁ।
ନାଇଁ, ସେ ମ୍ୟାନହୋଲଟା ସେଇଟା ଆକ୍ଚୁଆଲି ସିଭରେଜ ବୋର୍ଡ କାମ କରୁଛନ୍ତି। ସେଇଟା ରିଟେଣ୍ଡର ହେଇକି ଗୋଟେ ଆଉ ଜଣେ କିଏ କାମ କରୁଥିଲା, ECCI କାମ କରୁଥିଲା। ସେ କାମ ବନ୍ଦ ମାନେ ଛାଡ଼ି ଦେଇକି ତାର କାମଟା ରିସାଇନ୍ ହେଇଗଲା, ତାକୁ ଆଉ ଦିଆହେଇନି କାମ, ଯେହେତୁ ଡେରି କଲା ବୋଲିକି।
ବାସ୍, ଯେହେତୁ ସ୍ୱରେଜ ବୋର୍ଡଟା ତାଙ୍କ ଅଣ୍ଡରରେ ଯାଉନାହିଁ, ସିଏ କ୍ୟା ମୁଣ୍ଡ ଖେଳେଇବେ? ଗୋଟେ କଥା କହି ରଖୁ, ପ୍ରଥମରୁ ଆପଣ ଯେଉଁ ସୁନ୍ଦର ଭୁବନେଶ୍ୱର ଚିତ୍ର ଦେଖୁଥିଲେ, ସେଇଟା ଥିଲା ମୁଖ୍ୟମନ୍ତ୍ରୀ ଆଉଟଲୁକ୍ ପୁରସ୍କାର ପାଇ ଫେରିବା ଦିନର ଏୟାରପୋର୍ଟ ରାସ୍ତାର ଦୃଶ୍ୟ। ଏଇଠି ସମ୍ପୃକ୍ତ ଅଧିକାରୀଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ ନ୍ୟୁଜ୍ ଫ୍ୟୁଜ୍ ତରଫରୁ, ସେଇ ରାସ୍ତାରେ ଯଦି ଏମିତିଆ ମ୍ୟାନହୋଲ ମୁକୁଳା ହେଇ ପଡ଼ିଥାନ୍ତା, ସେଟା ସ୍ୱରେଜ ବିଭାଗର କାମ କହିକି ଆପଣ ନିଜ ଦାୟିତ୍ୱ ସାରି ଦେଇଥାନ୍ତେ କି? Question mark. ଛାଡ଼ନ୍ତୁ ଆଜ୍ଞା, ସ୍ମାର୍ଟ ଲୋକଙ୍କ ପାଇଁ ସ୍ମାର୍ଟ ସିଟି। ବୁଢ଼ୀ ମାଉସୀକୁ ପଚାରିକି ଜଗନ୍ନାଥ ମଙ୍ଗଳ କରନ୍ତୁ, ତାଙ୍କର ଦୀର୍ଘାୟୁ ହୁଅନ୍ତୁ ସେ। ଏବେ ନିଅଁ ପକେଇବା ଆଜ୍ଞା, ଶୁକ୍ଳ ପକ୍ଷ ଭଲ ବେଳା ଚାଲିଛି। ଘର ନିଅଁ ନୁହଁ ଆଜ୍ଞା, ଆରେ ଭାଇ ରୁହନ୍ତୁ, କ'ଣ ପଚାରନ୍ତୁ, କୋଉ କୋଉ ନିଅଁ ପଇଲାଣି ଆପଣ ଦେଖନ୍ତୁ। ଘମା ଘୋଟିଆ ନିଅଁ, ଦୁମଦାମ କଷାକଷି, ଶୋଧାଶୋଧି ସବ ନିଅଁ କାର୍ଯ୍ୟରେ ଲାଗିଗଲାଣି। ଇଏ ଭାଇ ବୋଧେ ଖାଉଥିଲା ନା କ'ଣ, ଥାଳି ଧରିକି ପଳେଇ ଆଇଲେଣି। ଆସିବେନି? ଆରେ ନିଅଁ ପଡୁଛି, ଏମିତିଆ ଶୁଭ କାମରେ କିଏ ହାତ ନ ଲଗେଇବ? ସେଇ ହାତରେ ତ ଏଠି କଥା ଆଉ। ହଁ, ନହେଲେ ଏଠି କ'ଣ କେହି ଶୁଣିବା ପରିସ୍ଥିତିରେ ଅଛନ୍ତି? ଦେଖୁନାହାନ୍ତି। ହଁ, ପୁଲିସ ଆସି ଅଟକେଇଲେଣି, ତଥାପି ୟାଙ୍କର ଟେମ୍ପର କମୁନାହିଁ। ବାବା, ଇଏ ଭାଇ କେମିତି ଦି ତଣ୍ଟିଆ ଦେଲେଣି ଜଣକୁ, ଦେଖନ୍ତୁ। ଏ ଗଲା ଗଲା ଗଲା, ଇଏ ଗାଡ଼ିକୁ ପୁରା ଘେରିକି ହାଲ୍ଲା କଲେଣି। ଭାଇ, ଆମେ ପୁଣି ଥରେ କହୁଛୁ, ଆପଣ ଅନ୍ୟତା ଭାବନ୍ତୁନି, ନିଅଁ ଐକା ପଇଲା। ଆପଣ ଡରିଯାଉଥିବେ, କହିବେ ଇଏ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ନିଅଁ କ'ଣ ହେଲା? ଇଏ ତ ଯାହା ହେଉଛି ନିଅଁ ଦୋହଲେଇ ଦେବା କାମ ହେଉଛି। ବନ୍ଧୁ, ୟାକୁ କହନ୍ତି କଲେଜ ନିର୍ବାଚନ ନିଅଁ। ଅବଶ୍ୟ ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ନିଅଁ ବୋଲି କହିହେବନି, କିନ୍ତୁ କିଛି ମାତ୍ରାରେ କଲେଜ ନିର୍ବାଚନ ସହିତ ଜଡ଼ିତ ନିଶ୍ଚିତ ଭାବରେ। ମାନେ ଇଲେକ୍ସନ ତାରିଖ ଡିକ୍ଲାର ହେଇଗଲା, ହେଲେ ଏତିକି ବେଳେ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜକୁ ପୁରସ୍କାର ବିତରଣ ଉତ୍ସବରେ କେନ୍ଦ୍ରାପଡ଼ା ବିଜେଡି ବିଧାୟକ କିଶୋର ତରେଇ ଆଇଲେ। ସେଇଆକୁ ନେଇକି ଛାତ୍ର କଂଗ୍ରେସ ଛାତ୍ର ବିଜେଡି ଭିତରେ ଠେଲାପେଲା ଷ୍ଟାର୍ଟ।
ଟିକେ ରହିଯା, ଭଙ୍ଗା ଲବୁ ତ ଛାଟି ଦବୁ ଭେଜା।
ଆପଣ ତ ଜାଣିଥିବେ କଲେଜ ଇଲେକ୍ସନ ମାନେ ଏମିତିଆ ସିନ୍ ଗୁଡ଼ା ଧରାବନ୍ଧା হয়। ତେଣୁ ଏବେ ନିୟମ ପାଇଲେ ଆପଣ ଟ୍ରେଲର ଦେଖିଲେ ସିନେମା ହବ ପରକୁ ହବ।
ମା ପେଟରୁ ବଙ୍କା ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଆମେ ବାଳୁଙ୍ଗା ଟୋକା।
ହୟ, ନିର୍ବାଚନ ନ ହଉଣୁ ଏମିତି ହେଲେଣି, ପ୍ରାର୍ଥୀପତ୍ର ଦାଖଲ ପରେ କ'ଣ ନ ହବ? ସିନ୍ କ'ଣ ସରିଲାଣି ଆଜ୍ଞା? ଆହୁରି ଦେଖୁନାହାନ୍ତି, ଇଆଡ଼ୁ ଜଣେ ଭାଇ ତ ଯାହା ଉତ୍ପାତ ହେଲେ ତାଙ୍କୁ ପୁଲିସ ଧରିକି ନେଉଛି, ତା ଭିତରେ ଇଏ ଦି ଜଣ ତାଙ୍କୁ କେମିତି ଖୋବି ଚାଲିଛନ୍ତି ଦେଖନ୍ତୁ। ଆରେ ପୁଲିସ ଧରିଛି, ତଥାପି କେମିତି ହଉଛ? ପୁଲିସ ଧରିକି ଏତିକି ପିଟିଲେଣି, ପୁଲିସ ନଥିଲେ ତ ମାରି ପକେଇବେ ହୋ। ନାଇଁ ଆଜ୍ଞା, ଆଉ ରହିହବନି, ନିଅଁ ପଇଲା, ନିଆଁ ଜଳିଲେ ଆମେ ପୁଣି ଆସିବା, ଏବେ ଯିବା ଆଉ। ନାଇଁ ନାଇଁ ରୁହନ୍ତୁ, କଲେଜ ଅଧ୍ୟକ୍ଷ କ'ଣ କହୁଛନ୍ତି ଏ ବାବଦ ଟିକେ ଶୁଣି ଦେଇକି ଯିବା।
ମୁଁ ଜାଣିନି, କ୍ୟାମ୍ପସ ଭିତରେ ମୁଁ ଜାଣିନି ଏପର୍ଯ୍ୟନ୍ତ, ମୁଁ ଏ ବର୍ତ୍ତମାନ ଶୁଣୁଛି।
ସେ ମୋଟରୁ ଜାଣିନାହାନ୍ତି, ଏବେ ଆମଠୁ ଶୁଣିଲେ। ସାର୍ ଖରାପ ଭାବିବେନି, କଲେଜରେ ପୁଲିସ ମୁତୟନ ହେଲେଣି, ଆପଣ କହୁଛନ୍ତି ଖବର ନାହିଁ ଆପଣଙ୍କ ପାଖରେ। ଅବଶ୍ୟ ଇଏ ବି ଗୋଟେ ଆଡ଼ୁ ଠିକ, ପିଲା ଯାହା ହେଉଛନ୍ତି କାହିଁ କାହା ବିରୋଧରେ କହିବ କହୁନ? ଇଏ ତ ବିଧାୟକଙ୍କୁ ଛାଡ଼ୁନାହାନ୍ତି, ଅଧ୍ୟକ୍ଷଙ୍କୁ ଛାଡ଼ିବେ? ଦେହ କ'ଣ ହେଇଯାଉନି ଆଜ୍ଞା? କ'ଣ ଏମିତି? ବ୍ରେକ୍ ନିଅ। ହସ କଥା ପଠେଇଛନ୍ତି ସୁଶାନ୍ତ ମିଶ୍ର ମଦନପୁର କଳାହାଣ୍ଡିରୁ। ରିତୁ ଆଉ ନିତୁ ଆଜ୍ଞା ଦି ସାଙ୍ଗ ଥରେ ବସି କଥା ହେଉଥିଲେ। ରିତୁ କହିଲା, ବୁଝିଲୁ ସାଙ୍ଗ, ମୁଁ ଠିକ୍ କରିଛି 22 ବର୍ଷ ନହେଲା ଯେ ମୁଁ ବାହା ହେବି ହିଁ ନାହିଁ। ନିତୁ ଟିକେ ଭାବିଲା, କହିଲା କିନ୍ତୁ ମୁଁ ଓଲଟା ଭାବିଛି, ମୁଁ ଠିକ୍ କରିଛି ଯେପର୍ଯ୍ୟନ୍ତ ମୁଁ ବାହା ନ ହେଇଛି ସେ ପର୍ଯ୍ୟନ୍ତ ନିଜକୁ 22 ବର୍ଷ ବୋଲି କହିବି ନାହିଁ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା ସ୍ପିଡ୍ ଫ୍ୟୁଜ୍ର ସମୟ। ଏଇ ଭାଇ, ନାଇଁ ନାଇଁ, ପୂଜା ସମୟ ନା, ଖଡ଼ି ଛୁଇଁବା। ବାସ୍ ଆଜ୍ଞା, ଆଗ ଚାଲନ୍ତୁ, ଖଡ଼ି ଛୁଆଁ ସାରନ୍ତୁ, ଶୁଭ ବେଳା ଗଡ଼ିଯିବ, ପୁଣି ପାଠ ହବ ନାହିଁ। ବାସ୍ ଖଡ଼ି ଛୁଆଁ ହେଲା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ମଡ଼େଇ ଚାଲ। ଯାଉ ଆଜ୍ଞା, ଏମିତିଆ ଖଡ଼ି ଛୁଆଁ ହେଲାଣି ମାନେ ଇଏ ପିଲାର ପାଠ ଜରୁର ହବ। ହବ ନାହିଁ ଆପଣ ପଚାରେ କ'ଣ ହବ ହବ ନାହିଁ, କ'ଣ ଖେଳୁଛ ଆମ ସାଙ୍ଗରେ? ଆଜ୍ଞା ଫି ବର୍ଷ ୟାଙ୍କୁ ଖଡ଼ି ଛୁଆଁ ହେଉଛି, ସିଏ ଯିଏକୁ ସିଏ ମାନେ। ଆରେ ଇଏ କିଏ ଦେଖୁଛନ୍ତି ଟି? ଇଏ ଆଜ୍ଞା ଆମ ରାଜ୍ୟ ମୁଖିଆ ନବୀନ ବାବୁ। ଆମ ଛାତ୍ର କଂଗ୍ରେସ ଏଠି ଗଣେଶ ପୂଜାରେ ରାଜ୍ୟ ମୁଖିଆଙ୍କୁ ଖଡ଼ି ଛୁଆଉଛନ୍ତି। ସେମାନଙ୍କ କହିବା କଥା 17 ବର୍ଷ ହେଲାଣି ନବୀନ ବାବୁ ଓଡ଼ିଆ ଶିଖୁନାହାନ୍ତି। ଦେଖନ୍ତୁ ଭାଇମାନେ କେମିତିଆ ଡାକି ଡାକିକି ଅ ଆ ମଡ଼ଉଛନ୍ତି। ଯାହା କୁହ ଭାଇ, ଏକଥା ଦେଖି ଆମକୁ ଯାହା ଲାଗୁ ନ ଲାଗୁ ତଥାଗତ ବାବୁଙ୍କୁ ଭାରି ବାଧିବ। ଆଉ ଏଇ କଥାକୁ ନେଇ ସଜ ସଜ ସାର୍ କେମିତିଆ କଥା ସବୁ ବିଜେପି ବାଲାଙ୍କଠୁ ଶୁଣିଲେ। ଏକଥା ଛାଡ଼ନ୍ତୁ, ଇଏ ଛାତ୍ର ନେତା ଇତିଶ ଭାଇ କ'ଣ କହିଲେ ଆମର?
ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ ଓଡ଼ିଆ ଶିଖାଇବାର ଛାତ୍ର କଂଗ୍ରେସର ତା ଜାରି ଅଛି। 2019 ପୂର୍ବରୁ ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓଡ଼ିଆ ଶିଖାଇବୁ, ଫାଇନାଲ ଶିଖିବେ ସେ।
ଆରେ ମୋ ଭାଇ, ଓଡ଼ିଆ ନ କହି ନ କହି ତ ସିଏ ଏକ ନମ୍ବର, କହିଲେ ପୁଣି ଆପଣଙ୍କ ଦଳ ପାଇଁ ବେଶୀ ଅଡ଼ୁଆ ହବ। ତେଣୁ ସିଏ ଓଡ଼ିଆ ନ ଶିଖିଲେ ଆପଣଙ୍କ ପାଇଁ ଭଲ ରାଣରେ। ହଉ ଭାଇ, ଅଲ୍ the best. ଆମେ କ'ଣ କରିବୁ? ପୂଜା ମଣ୍ଡପ ଆଡ଼େ ଚାଲନ୍ତୁ, ସେଇଠି ତ ପୋଲିସ ଦେବେ, ସେଇଠି ଡାଇରେକ୍ଟ କଥାବାର୍ତ୍ତା। ଆଲୋ ଆଲୋ ଆଲୋ, ଇଏ କିଏ?
ବରଷକ ପରେ ଆସିଛି ଗଣେଶ ପୂଜା, ଗଣେଶ ପୂଜା।
ଆରେ ଗଜାନନ ମହାରାଜ କ'ଣ ଆର୍ମିରେ ଜଏନ୍ କଲେ? ତାଙ୍କ ବାହନ ମୂଷିକ ମହାରାଜ ବି ଫୁଲ୍ ଆର୍ମି ଗେଟଅପ୍ରେ। ଗୁରୁଙ୍କୁ ଯେତେବେଳେ ବେଶ କରୁଛୁ, ଚେଲାଙ୍କୁ କିଆ ସିଏ ଛାଡ଼ିବେ? ଯେନେ ତେନ କରିକି ଗୋଟେ ଟିମ୍ କରିବେ ନା ଆଉ।
ମିଶନ ପୁଣି କୋଉ ବାବଦରେ ନା ଭାରତ ଚୀନ ଯୁଦ୍ଧ। ମାନିବାକୁ ପଡ଼ିବ ଲୋକଙ୍କୁ ବୁଦ୍ଧିକି ଆଜ୍ଞା। ସହଜେ ଭାରତ ପାଖେ ଅସ୍ତ୍ରଶସ୍ତ୍ର କମ୍ ଅଛି ବୋଲି ଡେଲି ଡେଲି ଗଣମାଧ୍ୟମରେ ବାହାରୁଛି। ହଁ, ଆୟୋଜକମାନେ ପୁରା କରେଣ୍ଟ ସିଚୁଏସନକୁ ଦେଖିକି ଗଣେଶଙ୍କୁ ମଇଦାନକୁ ପଠେଇଛନ୍ତି। ଆଉ ଏଥର ଭାରତକୁ ହରେଇବ ଦେଖା। ଆରେ ବାବୁ, ସ୍ୱୟଂ ଗଣେଶ ଯୋଉଠି ଆର୍ମିରେ ଜଏନ୍ କଲେଣି, ଶତ୍ରୁ ନିପାତ ହେବେନି ଆଜ୍ଞା? ଗଣେଶ ଯଦି ନିଜେ ତାଙ୍କର ଏ ଗେଟଅପ୍ ଦେଖିବେ, ନିଜେ ଛାଉଁକିନା ଚମକି ପଡ଼ିବେ। ସେ ଭାବୁଥିବ, ଅಯ್ୟୋ କ'ଣ ଯୁଗ ହେଲା, ଖାତା କଲମ ଛଡ଼େଇ ଲୋକ ତାଙ୍କ ହାତରେ ବନ୍ଧୁକ ଧରେଇ ଦେଲେଣି। ରକ୍ଷା ଆଜ୍ଞା, ଏମାନେ ଖାଲି ଆର୍ମି ଗେଟଅପ୍ କରିଛନ୍ତି, ଗଣେଶଙ୍କ ପାଖେ ଦି ଚାରିଟା ଗୁଳି କେମିତି ଫୁଟେଇ ନାହାନ୍ତି କୁହନ୍ତୁ, ଭାଗ୍ୟ ଆଉ ତାଙ୍କର ଆଉ କ'ଣ। ଆଚ୍ଛା ରୁହନ୍ତୁ, ଆର୍ମି ଗଣେଶ ତ ଦେଖିଲେ, ଟିକେ ଚାଟିଂ କରିବା, ଫେସବୁକ୍ ଚାଟିଂ। ରମା, ଆପଣ ପଛରେ ରୁହନ୍ତୁ, ବହୁତ ଲୋକ ଅନଲାଇନରେ ଅଛନ୍ତି। ପ୍ରଭୁ ଶ୍ରୀରାମ, ମା ଦୁର୍ଗା, ହନୁମାନ, ବୁଦ୍ଧ। ଇଏ ହେଉଛି ଆଜ୍ଞା ଗଣେଶ ମହାପ୍ରଭୁଙ୍କ ହୋମ୍ ପେଜ୍, ମାନେ ଏଇଟା ଲେଟେଷ୍ଟ ଅପଡେଟ୍ ଗଣେଶଙ୍କର। ମଲା ସମସ୍ତେ ନିଜ ନିଜ ଷ୍ଟାଟସ୍ ଅପଡେଟ୍ କରିବେ, ଆଉ ଗଣେଶ ଖାଲି ସେ ମୂଷା ସେଇ ନଡୁରେ ସେ ତ ଅଟକିଥିବେ ନା କ'ଣ? ସେ ବି ଅପଡେଟ୍ ହେବେ ନା। ଆଉ ବୁଦ୍ଧିଆ ଦେବତା। ଇଏ ସବୁ ଆଜ୍ଞା ଆମ ସ୍ମାର୍ଟ ସିଟିର ସ୍ମାର୍ଟ ପୂଜା। ସିଟି ସ୍ମାର୍ଟ ହବ ଯେତେବେଳେ, ପୂଜା ବି ସ୍ମାର୍ଟ ହେବାକୁ ପଡ଼ିବ। ଫ୍ରେଣ୍ଡ ଲିଷ୍ଟରେ ପିତା ମହାଦେବ, ମାତା ପାର୍ବତୀ, ଭ୍ରାତା କାର୍ତ୍ତିକେୟ। ଯା ଯା। ଆୟୋଜକ ଭାଇ କ'ଣ କହିଲେ ଆମର?
ନୂଆ ଟେକ୍ନୋଲୋଜି ଫେସବୁକ୍ ଦ୍ୱାରା ସେ ବାର୍ତ୍ତା ଦେଉଛନ୍ତି।
ହଁ, ନା ନା, ଏଇଟା ଭଲ ଟେକ୍ନୋଲୋଜି ନା, ମସ୍ତ ହେଇଛି। ଆଜିକାଲି ତ ସେମିତିରେ ଲୋକଙ୍କ ପାଖରେ ଠାକୁର ପୂଜା କରିବାକୁ ସମୟ ନାହିଁ। ସୁତରାଂ ଫେସବୁକରେ ଯଦି ଦିଅଁ ଆଭେଲେବୁଲ ହେବେ, ଯାହାର ଯାହା ଗୁଆରି ଥିବ ଡାଇରେକ୍ଟ ଚାଟିଂ କରିକି ଜଣେଇଦେବ, ଗଲା କାମ ଛିଡ଼ିଲା। ତା ଛଡ଼ା ଆଜିକାଲିକା ପିଲା ବି ବାପା ମାଙ୍କଠୁ ବେଶୀ ଫେସବୁକ୍ କଥା ଶୁଣୁଛନ୍ତି। ଭାଇ ଆମର ଉତ୍ସାହିତ ହେଇ କହିଲେଣି, ସବୁ ବର୍ଷ ତାଙ୍କ କ୍ଲବ ପୂଜାରେ ନମ୍ବର 1। ନା ନା, ନିହାତି ହବ ନା।
ସମସ୍ତେ ନମ୍ବର 1 ହିଁ ଅଛୁ, 14 ବର୍ଷ ପୁରୁଣା ଅନୁଷ୍ଠାନ।
ଆମେ ଖାଲି ଭାବୁଛୁ ଆରଥରଠୁ ଆପଣ ଆଉ ଏ ପେଣ୍ଡାଲ ଫେଣ୍ଡାଲ ନ କରିକି ଗୋଟେ ଶ୍ରୀଗଣେଶ ଆପ୍ ତିଆରି କରନ୍ତୁ। ଲୋକ ସେଇଥିରେ କ୍ଲିକ୍ କରିକି ପୁଷ୍ପାଞ୍ଜଳି ଭୋଗ ଫୋଗ ସବୁ ପଠେଇବେ, ଗଲା କାମ ଛିଡ଼ିବ। ଆମ କାମ ବି ଛିଡ଼ିଲା, ଚିଠି ପଡ଼ା ସମୟ ଆଇଲା। କିଛି ମେଲ୍ ଆମର ହସ୍ତଗତ ହେଇଛି ବନ୍ଧୁ। ସତ୍ୟଜିତ ମହାନ୍ତି ଚିକାଗୋ ୟୁଏସ୍ଏରୁ ଦେଇଛନ୍ତି ଏବଂ ତାଙ୍କୁ ବହୁତ ଭଲ ଲାଗେ ନ୍ୟୁଜ୍ ଫ୍ୟୁଜ୍। ଏବଂ ସେ ଲେଖିଛନ୍ତି ଯେ ଯେଉଁ ଅଫିସରେ ଆପଣ ଦେଖେଇଥିଲେ ଯେ ଅଫିସର କେହି ନାହାନ୍ତି ଡ୍ୟୁଟି ଆୱାର ଭିତରେ ଏବଂ ତାଲା ଝୁଲୁଛି, ସେ ଲେଖିଛନ୍ତି, ସେ ରିକ୍ୱେଷ୍ଟ କରୁଛନ୍ତି ସେ ଅଫିସର ଅଫିସରମାନଙ୍କୁ ଯେ ଆଟଲିଷ୍ଟ ଅଫିସ ସମୟ ଭିତରେ ତ ରୁହନ୍ତୁ। ସେ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ରୁ ଦେଖି ଲୋକ ନିଶ୍ଚିତ ଭାବରେ ସଚେତନ ହେଉଛନ୍ତି, ଆଗକୁ ମଧ୍ୟ ହେବେ। ଧନ୍ୟବାଦ ବନ୍ଧୁ। ସଞ୍ଜୀବ କୁମାର ପୃଷ୍ଟି ଦେଇଛନ୍ତି ବାଲେଶ୍ୱରରୁ ଏବଂ ବହୁତ ବଡ଼ ଅଭିଯୋଗ କରିଛନ୍ତି ଯେ 23 ଅଗଷ୍ଟ ଦିନ ଆମେ ଯେଉଁ ଦୃଶ୍ୟଟି ଦେଖେଇଥିଲୁ ନ୍ୟୁଜ୍ ଫ୍ୟୁଜ୍ରେ ଯେ ଟ୍ରେନ୍ରେ ଗଲାବେଳେ ଜଣେ ପୁରୁଷ ଏବଂ ଜଣେ ମହିଳା, ସେ ଲେଖିଛନ୍ତି ସେମାନେ ବସିଥିଲେ, କଥାବାର୍ତ୍ତା କରୁଥିଲେ ଏବଂ ପରହାପ୍ସ କିସିଂ, ବୋଧହୁଏ ସେମାନେ ଚୁମ୍ବନ ଆଦାନ ପ୍ରଦାନ କରୁଥିଲେ। କହିଲେ, ସେ ଲେଖିଛନ୍ତି ଯେ ଏଥିରେ ଆପଣମାନେ ଇଏ କଥାଟିକି କାହିଁକି ଦେଖେଇଲେ? ସେ ଲେଖିଛନ୍ତି ଯେ ଏହା ପ୍ରକୃତରେ ବଡ଼ ଲଜ୍ଜାଜନକ କଥା ଯେ ଏମିତିଆ କଥାଟେ ବର୍ତ୍ତମାନର ପରିବର୍ତ୍ତିତ ସମୟରେ ନ୍ୟୁଜ୍ ଫ୍ୟୁଜ୍ କାହିଁକି ଦେଖାଉଛି। ସେ ଲେଖିଛନ୍ତି ଆଉ ଗୋଟେ କଥା ଯେ ତାମାନେ ଆମ ହିସାବରେ ରାସ୍ତାରେ ଲୋକଙ୍କ ସାମ୍ନାରେ କିକ୍ କରିବାଟା ଠିକ୍, କିସ୍ କରିବାଟା ଭୁଲ। ବନ୍ଧୁ, ଭାରତୀୟ ପିଙ୍ଗଳ କୋଡ୍, ଇଣ୍ଡିଆନ୍ ପେନାଲ କୋଡ୍ର 294 ଧାରା ଅନୁଯାୟୀ ପବ୍ଲିକ ଡିସପ୍ଲେ ଅଫ୍ ଆଫେକ୍ସନ୍ ହେଉଛି ଗୋଟେ ଦଣ୍ଡନୀୟ ଅପରାଧ ଏବଂ ତା ପାଇଁ ଆପଣଙ୍କୁ 3 ମାସ ଜେଲ୍, ଜୋରିମାନା ବା ଉଭୟ ହେବାର ସମ୍ଭାବନା ଅଛି। ଏବଂ ଏ କଥାଟି ବର୍ତ୍ତମାନ ଆମେ ଆଉ ଡିସ୍କସନ୍ ପର୍ଯ୍ୟାୟରେ ରଖିବୁନି। ମୁଁ ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି ନିଶ୍ଚିତ ଭାବରେ ଆପଣମାନେ ଏ କଥାଟି ଠିକ୍ ଆମେ ଦେଖେଇବା ନା ଭୁଲ, ଆପଣମାନେ ହିଁ ମତାମତ ଦେଇକି ଆମକୁ ଜଣେଇବେ ଯେ ଏଇଭଳିଆ କଥା ଯାହା ସବୁ ସମାଜରେ ଚାଲିଛି ଆମେ ତାକୁ ଦେଖେଇବା ଉଚିତ ନା ପରିବର୍ତ୍ତିତ ପରିସ୍ଥିତି, ସମାଜ ପରିବର୍ତ୍ତନ ହେଉଛି ବୋଲି ଏଗୁଡ଼ାକ ଦେଖେଇବା ଉଚିତ ନୁହଁ। ବନ୍ଧୁ, ଭଲ ପାଇବା ଜାରି ରହୁ, ଆପଣଙ୍କ ସ୍ନେହ ଶ୍ରଦ୍ଧା ଆମକୁ ସେମିତି ମିଳିଥାଉ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖା ହେବ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.